ଆମେ ଆସିଥିଲେ ହସ୍ପିଟାଲ, nursing home, Laxmikanta health care ନା କ'ଣ। ମାଉସୀଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ଆସିଥିଲେ। ଦେଖନ୍ତୁ, ନୂଆ ହସ୍ପିଟାଲଟେ ହେଇଛି କେମିତି। ମାଉସୀ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ଡାଇରିଆ ହେଇଯାଇଛି। ତମ ଚ୍ୟାନେଲଟା ଚଲଉନ କି?
କାମରେ ବ୍ୟସ୍ତ ରହୁଛି। ସେ ଜଣେ ଭାଉଜ ମୋତେ କହିକି ଏତିକି ନମ୍ବର ଭିଡ଼ିଓଟା ସେଇ ଭିଡ଼ିଓଟା ସେ ପକଉନି, ସେ ପକଉନି କହିବାକୁ।
କଣ ଠାକୁର ପୂଜା କରୁଛ ସବୁ?
ଭିଡ଼ିଓ ଗୁଡ଼ା ଏତେ ଉପରକୁ କାଟିଦେବ, ସେ ଏୟା କରୁଛି, ସେୟା କରୁଛି, ସେଇଟା ପଛରେ କହିକି ରେକର୍ଡ଼ିଂଟା ପୁରେଇ ଦେବ।
ମାଉସୀଙ୍କ ଦେହ ଖରାପ ଦେଇକି ହସ୍ପିଟାଲ ଯାଇକି ରଙ୍ଗ ଖେଳିକି ଆଇଲା। ଏମିତି ଯିବୁ ନା, ମାମା ଦବ ପା। ଗୋଟେ ଛୁଆ ଆସିଥିଲା ହସ୍ପିଟାଲ, ଯାଇକି ରଙ୍ଗ ମାରିଦେଇକି ଚାଲି ଆସିଛି ଗୋଟେ। ହସ୍ପିଟାଲ ଡ୍ୟୁଟି କରତେ ଆସିଥିଲି ସେଥିପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ତ ବାହାଘର ସରିଗଲା, ବହୁତ ଏନ୍ଜୟ କଲେ ଆମେ। ରାତି ସାରା ବସିକି ବାହାଘର ବି ଦେଖୁଥିଲେ। ଆସିଲେ ରଜନ, କେତେବେଳେ ଘରକୁ ଆସିଲେ? 6ଟା ବେଳେ ଆମେ ଘରକୁ ଆସିଲେ। ଫାଇନାଲି ବାହାଘର ସାରିକି ଆସିଲେ। ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି, ସେମାନେ କିନ୍ତୁ ଶୋଇନାହାନ୍ତି।
ଆମକୁ କିନ୍ତୁ ଲାଗୁଥିଲା ରୋଜିନାନର ବାହାଘର ହବ ବୋଧେ ଆଉଥରେ।
ଠିକ, ରଜନାନର ବାହାଘର। ସେ ସେଠି ବହୁତ ଏକ୍ସାଇଟେଡ ହେଇକି ବାହାଘର ଦେଖୁଥିଲେ। ବାପରେ ବାପ, ଚିଲଉଥିଲେ, କଜିଆ କରୁଥିଲେ ବି। ଆଉ ତାପରେ ମାମୁଁ ଘରେ ମାଛ ଭଜା ଚାଲିଛି ଚୁଲିରେ।
ଖିଆ ବି ଚାଲିଛି।
ଏଠି ଖିଆ
ଖିଆ ବି ଚାଲିଛି, ଭଜା।
ଇଏ ମାନେ ଇଏ ହଉଛି ମାନେ ହେଡମାଷ୍ଟର।
ସର୍ଦାର।
ସର୍ଦାର, ସର୍ଦାର।
ଗୁଡଲି।
ହେଇ, କେମିତି ଚିଲଉଛନ୍ତି ଦେଖୁଛନ୍ତି ନା ସର୍ଦାର।
ଆପଣ ମାନେ ଖାଇବେ ଯଦି ଚାଲି ଆସନ୍ତୁ।
ଆଉ ମାଛ ଭଜା, ମାଇଁ ମାଛ ଭାଜୁଛନ୍ତି।
ଗଡ଼ିଆ ମାଛ ବିନା
ଆମ ମାମୁଁ ଘର ଗଡିଆ ମାଛ।
ବିନା ସାରରେ।
ବିନା ଦାନାର।
ବିନା ଦାନା ମାଛ।
ମାଇଁ ଭାଜୁଛନ୍ତି ବସିକି ଚୁଲିରେ।
ପ୍ରିୟ।
ଭଜା।
ତାପରେ ମାମୁଁ ଘର ଜିନିଷ ଟେଷ୍ଟି ରଜିନା।
ଟେଷ୍ଟି।
ବଢିଆ ଟେଷ୍ଟି ନା?
ରଜିନାନୀ ଏବେ ମାମୁଁ ଘର ବିଷ
ମାମୁଁ
ରଜନା, ମାମୁଁ ଘର ଯୋଉ ଆଳୁ ଭଜାଟା ବଢିଆ ବାସ୍ନା।
ଆଳୁ ଭଜା ବୁଦା।
ଏଇକୁ ଖିଆ ହଉଛୁ, ଭଜା ହଉଛୁ।
ଆମେ ଟିକେ ଖାଇଦଉ, ତାପରେ ପୁଣି ପରେ କଥା ହବା।
କଥାବାର୍ତ୍ତା ହବା।
ପଳଉଛୁ ଟିକେ ମାଛ।
ସବୁ ମାଛ ଖାଇବାରେ ବ୍ୟସ୍ତ କେମିତି ଦେଖନ୍ତୁ। ନାଇଁ, ଭାଜୁଛ ତମେ, ଖାଉଛନ୍ତି ଏଠି ବସିକି। ମୁଁ ଏକା ଖାଉନି ଜାଣିଛ ନା, ମୁଁ ବସିଛି।
ନ ଖାଉଛୁ ଯିଏ ଭଲ ଛୁଆଟା ସେଟା।
ମାଇଁ ଦେଖ, ତମେ ଭାଜୁଛ, ଏଠି ବସିକି ଚଲେଇଛନ୍ତି, ଚଷୁଛନ୍ତି ମାଛ।
ସେଇଠି ମାଛ ପଡିଥିଲେ ତ ବସିଗଲୁ ଗୁଡଲି।
ମୁଁ ହିଁ ଏକା ଖାଉନି, ମାନେ ଏମିତି ପିଲା, ମତେ ଏଇ ଛୁଆଟା କିଛି ଖାଇତେ ଦଉନି। ଏଇ ଯୋଉ ବସିଛନ୍ତି ଏଇଠି ହେଡମାଷ୍ଟର, ମତେ ଇଏ କିଛି ଖାଇବା ପାଇଁ ଦଉନାହାନ୍ତି। ମୁଁ ନିରୀହ ପିଲା କଡେଇକି ବସିଛି ଗୋଟେ କଡକୁ।
ପ୍ଲେଟଟା ଦେଖିଦେଲେ ଜଣା ପଡିବ। ରୋଜି, ତା ପ୍ଲେଟଟା ଟିକେ ଦେଖେଇଦେ ତ।
ଏଇ
ତା ସାମ୍ନା ପ୍ଲେଟଟା।
ମା, ମାଛ ଖାଉଛୁ ନା? ଭଲ ହେଇଛି ନା ମାଛ?
ହାତ ଦେ, ମୁଁ କହିବି।
ଦେଖନ୍ତୁ ସମସ୍ତେ, ମାନେ ଗୋଟେ ପିଲା କେତିକି ମାଛ କଣ୍ଟା। ମାଇଁ ସେଠି ଭାଜୁଛନ୍ତି, ଇଏ ଏଠି ଖାଇବା ଚାଲିଛି।
ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଶରୀର ସେମିତି ଖାଦ୍ୟ।
ଆଉ ଗୋଟେ ଛୁଆ ଆଉ ଗୋଟେ ଛୁଆ ବିଚାରି ବସିଛି, ତାକୁ ଟିକେ ବି ଦେଇନାହାନ୍ତି।
ବେଳେ କଣ ପିଟି।
ଖଣ୍ଡେ ବି ମାଛ ସେ ଖାଇନି, ତା ପ୍ଲେଟରେ ଟିକେ ବି କଣ୍ଟା ନାହିଁ। ଖଣ୍ଡେ ନୁହେଁ, ଫାଳେ କଣ୍ଟା ଏତିକି ହଉ।
ଲୁସିଲ।
ହଁ।
ଏ ତାକୁ ଦେଇନାହାନ୍ତି ବୋଲି ମନ ଦୁଃଖରେ ବସିଛି।
ମନ ଦୁଃଖରେ ବସିଛି, କାନ୍ଦୁଛି ବସି। କାନ୍ଦନା, କାନ୍ଦନା ମା, କାନ୍ଦନା। ଆଉ ଗୋଟେ ପିଲା ସବୁ ଖାଇ ଦେଇଛି ମାଛ ଛଡେଇକି।
ମାଇଁ ରଖିଦିଅ, ସେ ଉଠି ଯାଆନ୍ତୁ, ଭାଜିବ। ମାଇଁ, ସେ ଉଠି ଯାଆନ୍ତୁ। ମାଇଁ ଭାଜୁଛନ୍ତି, ସେ ଖାଉଛନ୍ତି।
କଣ କହୁଛୁ ତୁ? ମୁଁ କଣ ଖାଇବିନି? ମୁଁ ଏବେ କଟିକି ଆଇଛି, ଭଲ ଲାଗିବ? ପକ୍କା ବାରିପଦା ପିଲାଟିକୁ କଟିକି ହବା ପାଇଁ ମାନେ ମଜବୁର କରୁଛୁ। ଆମ ବାରିପଦାରେ ଗଡିଆ ଫଡିଆ ନାହିଁ ତ ମାମୁଁ ଘର ଟିକେ ବାଲେଶ୍ୱର।
ରଜରାଣୀ, ଗଡିଆ ଫଡିଆ।
ଗଡିଆ ଅଛି ତ ଟିକେ ମାଛ ଖାଇବା ପାଇଁ ମିଳିଲା, ଆଉ ପାଇନେ ତ କେବେ ମିଳିଗଲେ କୋଉ ଜଣା ପଡୁନି।
ମାନେ ସେ ମାଛ ଖାଇତେ ପାଇନାହାନ୍ତି, ଆଜି ମାଛ ଖାଇଲେ।
ବିନା ଦାନା ମାଛ।
ବାରିପଦା ବାଲା ତାହେଲେ ଫଡିଆ ବି ଖାଆନ୍ତି।
ଆମ ବାରିପଦା ବାଲା ଖାଲି ମଟନ, ଚିକେନ, ମାଂସ, ମୁଢି ଏଇଗୁଡା ଖାଇବେ। ଆମ ଟିକେ ମାମୁଁ ଘର ତ ମାମୁଁ ଘର ବିଷ ଦେଲେ ବି ଅମୃତ।
ବିନା ଦାନା ବାଲା ମାଛ।
ରଜ ମାଇଁ, ରଜରାଣୀ ମାଛ ଖାଇତେ ପାଇନାହାନ୍ତି, ଆଜି ଖାଇଲେ ସେ ମାଛ।
କେଠି ଫୋପାଡ଼ିବି?
ଆରେ ସେ ପାଉଛୁ ଯେ, କିନ୍ତୁ ମାମୁଁ ଘର ଖାଦ୍ୟ ଏଠି ଥାଉ। ମାମୁଁ ଘର ଖାଦ୍ୟ ଅଲଗା। ମୁଁ ନେଇଥିଲି, ଏକାଥରେ ଫିଙ୍ଗି ଦେଇଥିଲି।
ଏକାଥରେ ଗଡ଼ିଆ ବି ଥଣ୍ଡା ଗରମ ଥିବ ଖାଇବୁ।
ଏଠି ପଳେଇଲନି।
ମୁଁ ଖାଇବିନି, ମତେ ସିଏ ତାକୁ ଦିଅ।
ଫ୍ରେଣ୍ଡସ୍, ଆମର ଆଜି ମାମୁଁ ଘରେ ମଟନ୍ ହେଇଛି, ଆମେ ଖାଉଛେ ସବୁ ବସିକି, ଏନ୍ଜୟ କରୁଛେ ମଟନ୍। ସାନ ମାମୁଁ ଘରେ ମାଛ ନା, ହଁ, ମାଛ, ବଡ଼ ମାମୁଁ ଘରେ ମଟନ୍। ଏ ତିନି ମାଙ୍କଡ଼ ବସିଛନ୍ତି, ଖାଉଛନ୍ତି ମଟନ୍। ଭଲ ଖେଳୁଛି ସେ, ଘରେ ପାଏନି ସେ ସବୁ ଖେଳିବା ପାଇଁ। ଆ ଯିବା।
ଶ୍ରଦ୍ଧା ନାନୀ, ଗୁଦୁଲୁ ନାନୀ। ଗାଡିଟା ଗୋଟେ କଭର ଆଣିପାରୁନୁ ନା?
ଏ ଫ୍ରେଣ୍ଡସ୍, ଆମର ବାହାଘରିଆ ଖିଆପିଆ ସରିଗଲା। ଏବେ ଜଣେ ପଳେଇଛି ସକାଳେ। ଆକ୍ଚୁଆଲି ମୁଁ ସେତେବେଳେ ବ୍ଲଗ୍ ବନେଇବା ପାଇଁ ଭୁଲି ଯାଇଥିଲି, ଆଉ କରିପାରିନି ଫଟୋ ଭିଡ଼ିଓ। ଆଉ ଜଣେ ବାହାରିଲେ, ଏବେ ପଳେଇଯିବେ, ତାପରେ ଆମେ ଯିବା। ଆମେ ଫାଷ୍ଟ ଆସିଥିଲେ, କିନ୍ତୁ ଆମେ ଲାଷ୍ଟରେ ଯିବା। ଇଏ ଆସିଥିଲେ ମଝି ଟାଇମ୍ରେ, ସେ ମଝି ଟାଇମ୍ରେ ଯାଉଛନ୍ତି।
ଏଥର ବାଲି ଖେଳୁଛି।
ଦେଖନ୍ତୁ କେମିତି। ହଁ, ସାଇ ତାର ଏଠି ଭଲ ଏନ୍ଜୟ କରୁଛି।
ସବୁ ଜିନିଷ ନେଲ ନା?
ଏତେ ଶାନ୍ତ ଛୁଆଟା, ମୁଗୁଟା ଭାରି ଶାନ୍ତ।
ହଉ।
ମୁଗୁଟା ଶାନ୍ତ ବଡ଼।
ଫାଇନାଲି ଆମେ ବି ଏବେ ଘରକୁ ବାହାରିଲେ। ଏଇଠି ମାଇଁ ଯାଉଛେ। ବାଏ, ଦେଖା ହବ ବ୍ରତଘର। ଏଇଠି ମମି, ମାମୁଁ ଡାକୁଛନ୍ତି ମମି।
ବାଇଗଣ।